ଜାଳ ତକ ଲୋଡ଼ କରି ନେଇ ପଳେଇ ଆସିଲୁ। ଯେଉଁ ରେଟ୍ ଖରା ହେଉଛି, ଏଇନା ଦୋକାନ ପାଖରେ ଏଇଠି ଗୋଟେ ଥଣ୍ଡା ପିଇଲୁ। ଆମ ନିଆଳି ମାର୍କେଟଟା ରହିଲା ଆଗକୁ। ମାର୍କେଟଟା ଏମିତି ଲାଗିଛି, ପୁରା 1 କିଲୋମିଟର ଭଳିଆ ମାର୍କେଟ ଲାଗିଛି। ସେପଟେ ପରେ ଜେଜେ ବି ଥଣ୍ଡା ପିଉଛନ୍ତି ସେପଟେ ସେ ଦୋକାନ ପାଖରେ। ଏଇ ଥଣ୍ଡା ଫଣ୍ଡା କ୍ଲବ୍, ତ୍ୟାଗୀ କ୍ଲବ୍ ପାଖରେ ଜାଳ ତକ ଏତିକି ଅଲୋଡ଼ ହେଲା, ଆଉ ଅଧା ଘର। ତାକୁ ମେଡ଼ିକାଲରେ ଦେଖେଇ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ଭିଡ଼ିଓ ବନେଇବିନି, ପଳେଇବି, ସିଧା ପଳେଇବି ତା ଝିଅକୁ ନେଇ ମେଡ଼ିକାଲ। ତାପରେ ସେଠି କ'ଣ ହେଉଛି ଦେଖିବା। ମୋ ଝିଅକୁ ନେଇକି ପଳେଇ ଆସିଲି ତାଙ୍କ ଘରଟା। ମୁଁ ଯାଉଛି ଫଟାଫଟ ନିମାପଡ଼ା ଦେଖେଇବି, କାହିଁକିନା ଟାଇମ୍ ସର୍ଟ। ତ ମୁଁ ଆସିଲେ ପୁଣି କ୍ଷୀର କଲେକ୍ସନ୍ ଯିବି ସେଥିପାଇଁକା। ଆଉ ମୋ ଝିଅକୁ ତ ନେଇକି ପଳେଇଛି ଗାଡ଼ି ଆଗରେ ତାକୁ ନେଇକି। Hey guys, Jai Jagannath, welcome to my YouTube channel Beradka Vlog। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ ହେଉଛି କୋଉଠୁ ନା ଟାଟା ଏସିରୁ। ତ ଟାଟା ଏସିରୁ ବ୍ଲଗ୍ ଷ୍ଟାର୍ଟ କରୁଛି କ'ଣ ପାଇଁକା ନା ଯାଉଛି କୁଆଡ଼େ, କ'ଣ କରୁଛି, ଏଇ ବ୍ଲଗ୍ରେ ଆମେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛେ, କ'ଣ କରୁଛେ। ମୁଁ ବି କହିଦେଉଛି କୁଆଡ଼େ ଯାଉଛି, କ'ଣ କରୁଛି। ଯାଉଛି ଜାଳ ପାଇଁକା। ଆମର ଯେଉଁ ବୁଢ଼ୀ ମା ଆମର ମରିଯାଇଥିଲା, ତ ତାରି ଭୋଜି ପାଇଁକା ଜାଳ ପାଇଁ ଯାଉଛି, ଜାଳ ଆଣିବା ପାଇଁକା। ତ ଏପଟେ କ୍ଷୀର ଗାଡ଼ି ଆଣିକି ଆସିଲି। କ୍ଷୀର ଗାଡ଼ି ରଖିଲି କେଉଁଠି ନା ଆମର ମାଲିକ ଅଟେ। ତ ଟାଟା ଆସିକି ନେଇକି ସାଙ୍ଗେ ସାଙ୍ଗେ ଆସିଲି। ସେଇ ଗଞ୍ଜି, ସେଇ ସବୁ ତ ସେଇ, ଆଉ ସେଇ ବ୍ଲୁଟୁଥ୍ କାନରେ ଗୁଞ୍ଜା ହେଇଛି, ଘଣ୍ଟା ପିନ୍ଧା ହେଇଛି, ସବୁ ସେଇ। କିଛି ଘରେ ବି ଦିଆହେଇନି, ଘରକୁ ବି ଆସିନି। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଆମେ ଯାଇକି ପହଞ୍ଚିଯିବା କେଉଁଠି ନା ଜଲାରପୁର ଜାଳ ପାଖରେ। ଏପଟେ ବଡ଼ ବାପା ଆଉଛନ୍ତି। ଆମରି ଘର ପାଖରେ ଗାଡ଼ି ଠିଆ କରିଛି ଏଇଠି। ବଡ଼ ବାପା ଟିକେ ଆସିଲେ ଆମେ ବାହାରିଯିବା ଜାଳ ପାଇଁ। ଭୟଙ୍କର ଗାଇଜ ଗରମ ହେଉଛି କେତେ ସେ ଦେଖନ୍ତୁ, କାହିଁକିନା ଖରା ଦେଖନ୍ତୁ କୋଉ ରେଟ୍, ପୁରା ଭୟଙ୍କର ଖରା। ସେଇଥିରେ ଆମେ ଏଇନା ଯିବାକୁ ପଡ଼ିବ ଜାଳ ପାଇଁ। ଚାଲ ଫଟାଫଟ ଯିବା। ବାପା ଆଇଲେ ଏଇଠି?
ବୁଢ଼ା ସିନା ଆଇଲେ।
ଜାଳ ତକ ଲୋଡ଼ କରି ନେଇ ପଳେଇ ଆସିଲୁ। ଯେଉଁ ରେଟ୍ ଖରା ହେଉଛି, ଏଇନା ଭିଡ଼ିଓ ବନେଇ ପାରିଲିନି, ଭିଡ଼ିଓ ବନେଇଲିନି। ଫଟାଫଟ ଲୋଡ଼ କରି ଖରାରେ ପଳେଇ ଆସିଲୁ। ଆସି ଏଇ ଦୋକାନ ପାଖରେ ଏଇଠି ଗୋଟେ ଥଣ୍ଡା ପିଇଲୁ। ଆମ ନିଆଳି ମାର୍କେଟଟା ରହିଲା ଆଗକୁ। ମାର୍କେଟଟା ଏମିତି ଲାଗିଛି, ପୁରା 1 କିଲୋମିଟର ଭଳିଆ ମାର୍କେଟ ଲାଗିଛି। ସେପଟେ ପରେ ଜେଜେ ବି ଥଣ୍ଡା ପିଉଛନ୍ତି ସେପଟେ ସେ ଦୋକାନ ପାଖରେ। ଏଇ ଥଣ୍ଡା ଫଣ୍ଡା ପିଇଲୁ। ତାପରେ ଦେଖନ୍ତୁ, ଏ ନିଆଳି ଥାନାଟା ଆଗରେ, ଏଇପଟେ ଆମ ଏଇଟା କୋର୍ଟ, ନିଆଳି କୋର୍ଟ, ଏଇପଟେ ଆମର ବଜାର। ତ ଚାଲ ଫଟାଫଟ ଯିବା, ଆଉ ଡେରି କରିବାନି। ଜେଜେ ଆସିଲେ ଫଟାଫଟ ପଳେଇବା ଘରକୁ ଖାଲି କରି। ମୋ ଝିଅ ଦେହ ବି କ'ଣ ଖରାପ, ଆଉ ସୀମା କହୁଥିଲା ଏଇନା ଯିବା ପୁଣି। ମୁଁ ଜାଳ ତ ଖାଲି କରିକି ଗାଧେଇ ପାଧେଇ ମୁଁ ପୁଣି ଯିବି, ମୋ ଝିଅ ପାଖକୁ ଯିବି। ତା ମାମୁଁ ଗୋଟେ ଝିଅ ଅଛି, ସେଠୁ ତାକୁ ନେଇକି ନିମାପଡ଼ା ଯିବି। ନିମାପଡ଼ା ଦେଖେଇବି, ମାନେ ମେଡ଼ିକାଲ ଗୋଟେ ଅଛି, ମେଡ଼ିକାଲ ନୁହଁ, ମେଡ଼ିସିନ ଦୋକାନ ଗୋଟେ ଅଛି, ସେଇଠି ମୁଁ ଦେଖେଇବି। ମେଡ଼ିସିନ ସବୁବେଳେ ଆଣେ, ତ ସେଇଟା ଦେଖେଇକି ତାକୁ ମେଡ଼ିସିନ ପତ୍ର ଆଣିକି ଆସିବି। ଆଣିଲେ କ'ଣ ହେଉଛି କ'ଣ ନାହିଁ ଆଗକୁ ଚାଲନ୍ତୁ ଦେଖିବି। ଘର ପାଖରେ ଅଧେ ଅଲୋଡ଼ ହେଲା, ଆମ ତ୍ରିନାଥ ମଣ୍ଡପ ପାଖରେ ଅଧେ ଅଲୋଡ଼ ହେଲା। ଅଲୋଡ଼ କରିଦେଇ ମୁଁ ଗାଡ଼ି ରଖିଦେଇକି ପଳେଇ ଆସିଲି ମୋ ମାଲିକ ଘଟି। ଯାଉଛି ଚାଲି ଚାଲିକା। ଦେଖନ୍ତୁ ତ୍ୟାଗୀ କ୍ଲବ୍, ତ୍ୟାଗୀ କ୍ଲବ୍ ପାଖରେ ଜାଳ ତକ ଏତିକି ଅଲୋଡ଼ ହେଲା, ଆଉ ଅଧା ଘରଠି ଅଲୋଡ଼ ହେଇଛି। ଭୋଜି ଭାତ ସବୁ ହେବ। ଏଇପଟେ ଜାଳ ତକ ଥୁଆ ହେଇଛି, ଏଇପଟେ ଭୋଜି ହେବ। ଆଉ ଯିବା ଘରଠି ହିଁ ଦେଖିବା ଜାଳ ତକ କେତେ ଅଛି, ଆପଣମାନଙ୍କୁ ବି ଦେଖାଉଛି। ତ ଗାଇଜ, ଖରା ଖରା ସାଂଘାତିକ ପୁରା। ତ ଆଉ କ'ଣ କରିବା, ଖରାରେ କାମ କରିବାକୁ ହିଁ ପଡ଼ୁଛି। ତାପରେ ଏଇନା ଟିକେ ଗାଧେଇ ପଡ଼ିବ। ଚୁଟି ଫୁଟି ଦେଖନ୍ତୁ କେମିତି କ'ଣ ହେଇଛି ସବୁ। ଟିକେ ଗାଧେଇ ପଡ଼ିବ, ତାପରେ ଯାଇକି ଯିବା ଅନ୍ଧୁଟି। ଆମ ଟୋକାକୁ ଫୋନ୍ କରିଛି, ସିଏ ଆଉଛି ଗାଡ଼ି ଆଣିକି। ଅନ୍ଧୁଟି ଯିବା, ମୋ ଝିଅକୁ ନେଇକି ନିମାପଡ଼ା ଯିବି ମେଡ଼ିକାଲ। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଆମେ ଯିବା। ଏପଟେ କଥା ଗାଇଛି ନୁହଁ, ଏପଟେ ଏଇଠି ଦେଖନ୍ତୁ, ଏତେ ସାରା ଜାଳ ଏଠି ବି ଗଦା ହେଇଛି ଘର ପାଖରେ। ଆଉ ଏତେ ତ ମୋ ଦାଦା ଘର ତାଙ୍କର ଇଏ ହେବ, ଜଳା ହେବା ପାଇଁ ଆଇଛି। ଏପଟେ ମା ମୁଗ ତ ଗଛଡ଼ା କରୁଛି। ଆରେ ଘରେ କ'ଣ ପୁରା ଫାଙ୍କା। ଚାଲ ଫଟାଫଟ ଗାଧେଇ ପଡ଼ିବା। ଏଇରେ ବାବୁ, ପୁରା ଅନ୍ଧାର, ପୁରା ଗମ ଘର। ଦେଖନ୍ତୁ, ଫ୍ୟାନ୍ଟେ ଚଲେଇଦେବା। ଏପଟେ ଫୋନ୍ ସବୁ ଥୁଆ ହେଇଛି। ଚାଲ ଫଟାଫଟ ଗାଧେଇ ପଡ଼ିବା। ତା ଆଉ ଟୋକା ଆଣିକି ଆଇଲା ଗାଡ଼ି, ମୁଁ ପଳେଇ ଆସିଲି ଆମର ଯିବା ପାଇଁକା କେଉଁଠି ନା ମୋ ଝିଅ ପାଖକୁ।
ତ ଚାଲ ଫଟାଫଟ ପଳେଇବା। ଆଉ କାଲି ଏଇ ଜାଗାରେ ଠିଆ ହେଇଥିଲି ସ୍କୁଟି ଧରି, ଆଜି ଏଇ ଜାଗାରେ ଠିଆ ହେଇଛି ମୋ ବାଇକ୍ ଧରି। ତ ଚାଲ, ଆଉ ପୁରା ଏଠି ବଢ଼ିଆ ପବନ ବି ବହୁତ ବଢ଼ିଆ ହେଉଛି। ଆଉ ପବନ ଖାଇ ମୋ ମାନେ ଟାଇମ୍ ପୁରା ବହୁତ ଟାଇମ୍ ହେଲି। ଫଟାଫଟ ଯାଇକି ତାକୁ ମେଡ଼ିକାଲରେ ଦେଖେଇ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ଭିଡ଼ିଓ ବନେଇବିନି, ପଳେଇବି, ସିଧା ପଳେଇବି ତା ଝିଅକୁ ନେଇ ମେଡ଼ିକାଲ। ତାପରେ ସେଠି କ'ଣ ହେଉଛି ଦେଖିବା। ମୋ ଝିଅକୁ ନେଇକି ପଳେଇ ଆସିଲି ତାଙ୍କ ଘରଟା। ମୁଁ ଯାଉଛି ଫଟାଫଟ ନିମାପଡ଼ା ଦେଖେଇବି, କାହିଁକିନା ଟାଇମ୍ ସର୍ଟ। ତ ମୁଁ ଆସିଲେ ପୁଣି କ୍ଷୀର କଲେକ୍ସନ୍ ଯିବି ସେଥିପାଇଁକା। ଆଉ ମୋ ଝିଅକୁ ତ ନେଇକି ପଳେଇଛି ଗାଡ଼ି ଆଗରେ, ତାକୁ ନେଇ ଫଟାଫଟ ଯିବା, ନିମାପଡ଼ା ଦେଖେଇ ଦେଇକି ଆସିବା। ମେଡ଼ିକାଲରୁ ପଳେଇ ଆସିଲି, ମାନେ ମେଡ଼ିକାଲରେ କ'ଣ ସେ ଗୋଟେ କ୍ଲିନିକ୍ଟା ଗୋଟେ, ତ ସେଇଠି ମୁଁ ସବୁବେଳେ ଗଲେ ସେଇଠି ଦେଖାଏ। ଆମର ସେଇଟା କେଉଁଠି ନା ଜୟଶ୍ରୀ ହଲ୍ ପାଖରେ। ତ ସେଇଠି ଦେଖେଇକି ଆସିଲି। ଆଉ ମାନେ ରାତି ହେଇଗଲା, ଦେଖନ୍ତୁ ପୁରା ଅନ୍ଧାର। ବାହାରକୁ ତ ଆଉ ଯାଇନି, ବାହାରକୁ ଯାଇ ଦେଖାଉଛି ଆପଣମାନଙ୍କୁ। ପୁରା ଅନ୍ଧାର, ମାନେ ଦେଖନ୍ତୁ ପୁରା ଅନ୍ଧାର, ରାତି ହେଇଗଲା। ତ ସେଥିପାଇଁକା ଆଉ ଭିଡ଼ିଓ ବନେଇ ପାରିଲିନି। ଝିଅକୁ ତା ଅଣ୍ଡୁରେ ଛାଡ଼ିଲି, ମାନେ ମୋ କ୍ଷୀର ଟାଇମ୍ ହେଲି ସେଥିପାଇଁକା। ଆଉ ତରତରରେ ଏ ମାମା କୁଆଡ଼େ କେତେ ତ ଚାଲ, ଇସ୍, ଯା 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 ଯା, ଘର ଭିତରେ ପଶିଗଲା। ତ ଗାଇଜ୍, ଆଉ ରାତି ହେଇଗଲା, ସେଥିପାଇଁକା ଆଉ ଭିଡ଼ିଓ ବନେଇ ପାରିଲିନି। ଝିଅକୁ ଆଣି ଛାଡ଼ିଲି, ଝିଅ ବି ଶୋଇ ପଡ଼ିଲା ଗାଡ଼ିରେ। ତାକୁ ଗାମୁଛାରେ ଗୋଟେ ବାନ୍ଧିଦେଲି, ଗାମୁଛା ନେଇଥିଲି ବୋଲିକିରି ଝିଅକୁ ବାନ୍ଧିକି ଆଣିଲି, ନହେଲେ ହଇରାଣ ହେଇଥାନ୍ତି। କ୍ଷୀର ଟାଇମ୍ ବି ପୁରା ଫେଲ୍ ହେଇଥାନ୍ତା, ସବୁ କିଛି ହେଇଥାନ୍ତା। ତ କିଛି ନାହିଁ, ଯାଇକି ଝିଅକୁ ପୁରା ସୁରକ୍ଷିତରେ ଛାଡ଼ିଲି, ସୁରକ୍ଷିତରେ ଆସିକି ବି ଘରେ ପହଞ୍ଚିଗଲି। ଏବେ ବି ସୁରକ୍ଷିତରେ କ୍ଷୀର ଗାଡ଼ି ନେଇକି ଆମେ ରୁଟ୍ରେ ଯିବା। ଆଉ ତ ଟୋଟାଲି ଉପରେ ମାନେ ଗାଇଜ୍ ବିଶ୍ୱାସ କରିବେନି, ସୀମାର ଯେଉଁ ଅବସ୍ଥା ହେଇଥିଲା, ମାନେ ମୁଁ ଏତେ ସେ ମୋ ମୁଣ୍ଡ ପୁରା ଟେନସନ୍, କ'ଣ ଆଉ କହିବି। ମାନେ ଏବେ ସହକାରେ ମୋ ମୁଣ୍ଡ ଟେନସନ୍ ଅଛି। ଆଜି ଛୁଆର ବି ଏଇଠି ଜ୍ୱର ହେଲା, ତାକୁ ନେଇକି ଗଲି ଦେଖେଇଲି। ଆପଣମାନଙ୍କୁ ତ କହିଲି ଏବେ, ଆଉ ଦ୍ୱିତୀୟ ବାର କହିବା ବି ଦରକାର ନାହିଁ। ତ ଏମିତି କିଛି ମାନେ ବହୁତ ସାରା ଗାଇସ୍ ଟେନସନ୍ ଲାଗୁଛି, ମାନେ କହିଲେ ନ ସରେ। ଯେଉଁ ସବୁ ଟେନସନ୍ ହେରିକା ତାକୁ ସବୁ ମାଇଣ୍ଡରେ ରଖିଲେ ମୁଣ୍ଡ ବିନ୍ଧା ହେବ, ତାକୁ ସବୁ ହଟେଇ ଦେବାର ଅଛି। ଓକେ, ତ ଚାଲ ଆଉ ଡେରି କରିବାନି, ଆମ କ୍ଷୀର ଗାଡ଼ି ନେଇକି ଯିବା। ଟାଇମ୍ ବର୍ତ୍ତମାନ ହେଇଗଲି, ଟାଇମ୍ କେଇଟା? 7:14 ଟାଇମ୍। ତ ଯିବା ଚାଲ ଫଟାଫଟ କ୍ଷୀର ଗାଡ଼ି ନେଇ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଯଦି ବି ଭଲ ଲାଗିଥିବ, ଗୋଟିଏ ସାନ ଭାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ, ବାଏ।